ବଢ଼ିଲା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଯ୍ୟା ସଂଖ୍ୟା। ୩୩୦ରୁ ୪୨୦କୁ ବଢ଼ିଲା ଶଯ୍ୟା ସଂଖ୍ୟା। ଯାଜପୁରରେ ଖୁବ୍ ଶୀଘ୍ର 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଭାବରେ ଜଣାଶୁଣା ହେବ ଏହି କଲେଜ। ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହାୟକ ହେବ। ଏଥିସହିତ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଆମ ହସ୍ପିଟାଲ ଯୋଜନାରେ ସାମିଲ ହେବ। ସିଏଚ୍ସି ଏବଂ ପିଏଚ୍ସିକୁ ସମ୍ପ୍ରସାରିତ ହେବ ଆମ ହସ୍ପିଟାଲ ଯୋଜନା। ଆସନ୍ତା 4 ବର୍ଷରେ ଏହି ଯୋଜନା ସମ୍ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି।
ସେ ଯୋଉ ମେଡିକାଲ କଲେଜ ଏଠି ଦେଲେ, ସେ ମେଡିକାଲ କଲେଜର ସିଟ୍ ସଂଖ୍ୟା 100 ଏବଂ ଆଗାମୀ ଶିକ୍ଷାବର୍ଷରୁ 100 MBBS ଛାତ୍ର ଏଠି ପାଠ ପଢିବାର ସୁଯୋଗ ପାଇବେ। ଇଏ କମ ବଡ ସୌଭାଗ୍ୟର କଥା ନୁହେଁ। ଯାଜପୁରବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ କୃତଜ୍ଞତା ଆମେ ନିଶ୍ଚୟ ଜଣେଇବୁ। ତା ସହିତ ଆମର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯାହା ISO standard hospital, ତାର ବେଡ୍ ସଂଖ୍ୟା 330 ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ଜିଲ୍ଲାବାସୀଙ୍କୁ ଭଲ ପାଇବାର ନିଦର୍ଶନ ଭାବରେ ସେ ସିଟ୍ ସଂଖ୍ୟାକୁ ଅହେତୁକ ଭାବରେ ଆହୁରି 90 ସିଟ୍ ବୃଦ୍ଧି କରିଛନ୍ତି।
ଯାଜପୁରର ଯୋଉ ଗୁରୁତ୍ୱ ଥିଲା, ଯୋଉ ସଦର ମହକୁମା ହସ୍ପିଟାଲର, ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ରୋଗୀ ସେବା ପାଇଁ ପାଖରେ ଭଦ୍ରକ ଜିଲ୍ଲା ମଧ୍ୟ ନିର୍ଭର କରିଥାଏ, କେନ୍ଦୁଝର ଜିଲ୍ଲା ନିର୍ଭର କରିଥାଏ, କେନ୍ଦ୍ରାପଡା ମଧ୍ୟ ନିର୍ଭର କରିଥାଏ। 420 ସିଟ୍ ବଢେଇକି 90 ସିଟ୍ ଯୋଉ ବୃଦ୍ଧି କରାଯାଇଛି, ତାକୁ ଆଉ ଥରେ ଜିଲ୍ଲାବାସୀ ଏବଂ ଆମ ଯାଜପୁରବାସୀଙ୍କ ତରଫରୁ ଆଉ ଥରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁରବାସୀ ହିସାବରେ ମୁଁ ଧନ୍ୟବାଦ ଦେବି।
ଯାଜପୁର ମେଡିକାଲ ଅବସ୍ଥା ପୂର୍ବେ ଯାହା ଥିଲା ତାହା ବହୁତ ପରିବର୍ତ୍ତନ ହେଇଛି। ଆଉ ସିଟ୍ ସଂଖ୍ୟା ବଢିବା ଶୁଣି ଆମେ ବହୁତ ଖୁସି ଅଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଅଞ୍ଚଳର ବିଧାୟକକୁ ମଧ୍ୟ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।